ସିଂହ ଓ ମୂଷାର କାହାଣୀ। ଥରେ ଗ୍ରୀଷ୍ମ ଋତୁରେ ଏକ ସିଂହ ତା ଗୁମ୍ଫାରେ ବିଶ୍ରାମ ନେଉଥିଲା। ସେହି ସମୟରେ ଏକ ମୂଷା ଭୁଲବଶତଃ ସିଂହର ନାକ ଉପରେ ଚଢ଼ିଗଲା ଏବଂ ସିଂହର ନିଦକୁ ଭାଙ୍ଗିଦେଲା। ସିଂହକୁ ବହୁତ କ୍ରୋଧ ଆସିଲା। ସେ ମୂଷାକୁ ତା ପଞ୍ଝା ତଳେ ଦଳିବା ପୂର୍ବରୁ ଛୋଟ ମୂଷାଟି ସିଂହକୁ ତା ଜୀବନର ଭିକ୍ଷା ମାଗିଲା। ଏହାପରେ ସିଂହ ଦୟା ଦେଖାଇ ମୂଷାକୁ ଯିବାକୁ ଦେଲା। କିଛି ଦିନ ପରେ ସିଂହ ଜଙ୍ଗଲରେ ଭ୍ରମଣ କରୁଥିବା ସମୟରେ ଏକ ଶିକାରୀର ଜାଲରେ ପଡ଼ିଗଲା। ଜାଲଟିର ଦଉଡ଼ି ଏତେ ଶକ୍ତ ଥିଲା ଯେ ସିଂହ ସେଠାରୁ ହଲି ପାରୁନଥିଲା। ସିଂହଟି ଅସହାୟ ହୋଇ ଗର୍ଜନ କରିବାକୁ ଲାଗିଲା। ତାର ଗର୍ଜନ ପୂରା ଜଙ୍ଗଲରେ ପ୍ରତିଧ୍ୱନିତ ହୋଇ ମୂଷା କାନରେ ଯାଇ ବାଜିଲା। ମୂଷା ବିଳମ୍ବ ନକରି ତୁରନ୍ତ ସିଂହ ପାଖରେ ଯାଇ ପହଞ୍ଚିଲା ଓ ତାର ମୁନିଆ ଦାନ୍ତ ଦ୍ୱାରା ଜାଲଟିର ଦଉଡ଼ିକୁ ଖଣ୍ଡ ଖଣ୍ଡ କରି କାଟିଦେଲା। ଏହାପରେ ସିଂହ ସେଠାରୁ ବାହାରି ନିଜ ଜୀବନ ବଞ୍ଚାଇଲା ଏବଂ ଏହାପରେ ମୂଷା ଆଉ ସିଂହ ଦୁହେଁ ବହୁତ ଭଲ ସାଙ୍ଗ ହୋଇଗଲେ। ଶିକ୍ଷା: ଜାଣିଶୁଣି ଭୁଲ କରିଲେ ହୁଏତ କ୍ଷମା ମିଳିନଥାଏ, କିନ୍ତୁ ଅଜାଣତରେ ଘଟିଥିବା ଭୁଲକୁ କ୍ଷମା କରିଦେବା ଉଚିତ।